ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ ରାଜ୍ୟର 70 ଲକ୍ଷ ମହିଳା ଏବେ ମିଶନ ଶକ୍ତିରେ ସାମିଲ ହୋଇପାରିଛନ୍ତି। କଟକର ଏକ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଜରିଆରେ ରାଜ୍ୟରେ 11,300 କୋଟି ଟଙ୍କା ଲୋନ୍ ଦିଆଯାଇଛି। ତେବେ କଟକ ଜିଲ୍ଲାରେ 21,770 ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ମୋଟ 3,50,000 ମିଶନ ଶକ୍ତି ଗ୍ରୁପ କାମ କରୁଛନ୍ତି। ଏହା ସହିତ କୌଣସି ଗାଁରେ ବିଲ୍ ଖାଲି ପଡ଼ିଥିଲେ ଜଣାଇବାକୁ କହିଛନ୍ତି।
ମୁଁ ଜମା ବି ଲେଟ୍ କରିବାକୁ ଚାହୁଁନି। ସମସ୍ତେ ମିଶିକି ଯେମିତି ଏକା ସାଙ୍ଗରେ ଗୋଟେ ବଢ଼ିଆ ଡାନ୍ସ କରିପାରିବା, ଆସନ୍ତୁ।
ଏହାକୁ ସରକାର ମରାମତି କରି ମିଶନ ଶକ୍ତି ଗୃହରେ ରୂପାନ୍ତରିତ କରିବେ ବୋଲି କହିଛନ୍ତି 5ଟି ସଚିବ। ଆଗାମୀ 10 ଦିନ ଭିତରେ କଟକ ଜିଲ୍ଲାରେ ଅଧା ପଡ଼ିଥିବା ମିଶନ ଶକ୍ତି ଗୃହ କାର୍ଯ୍ୟ ଶେଷ କରି ମହିଳାମାନଙ୍କୁ ହସ୍ତାନ୍ତର କରାଯିବ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯିବ।
ବାଙ୍କି ଯାଇଥିଲି, ତାପରେ ସାଲେପୁର, ଏବେ ଆପଣଙ୍କର ୟା ପରେ
କଟକ ଜିଲ୍ଲା ମିଶନ ଶକ୍ତି ପାଇଁ 3700ଟି ସ୍କୁଟି ପ୍ରଦାନ କରାଯିବ।